ଗଞ୍ଜାମ ଏନ୍ଏସି କାର୍ଯ୍ୟନିଷ୍ଠା, ପରୋପକାର, କର୍ତ୍ତବ୍ୟ ପରାୟଣ ସଚୋଟ ଅଫିସରଙ୍କ ହଠାତ୍ ଗଞ୍ଜାମ ଏନ୍ଏସିରୁ ରିଲିଜ୍ କରିବା ଗଞ୍ଜାମବାସୀଙ୍କୁ ମର୍ମାହତ କରିଦେଇଛି। ଗଞ୍ଜାମର ବିକାଶ ପଥରେ ଇଓ ଅବିନାଶ ମିଶ୍ରଙ୍କ ଭୂମିକା ଅତୁଳନୀୟ। ଶ୍ରୀ ମିଶ୍ର ଗଞ୍ଜାମ ଏନ୍ଏସି ଯୋଗଦେବା ପରଠାରୁ ଗଞ୍ଜାମ ବିକାଶ ପଥରେ ବଢ଼ି ଚାଲିଛି। ହଠାତ୍ ବଦଳି ହୋଇଯିବା ଘଟଣା ଗଞ୍ଜାମ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମ ଏନ୍ଏସି ଇଓ ଅବିନାଶ ମିଶ୍ରଙ୍କୁ ବଦଳ ଏହାକୁ ପ୍ରତିବାଦ କରି ଏନ୍ଏସିର ସମସ୍ତ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ, ମହିଳା ପୁରୁଷ ସୁଇପେରଙ୍କ ସମେତ ସ୍ଥାନୀୟ ଅଞ୍ଚଳ ଜନସାଧାରଣ ଶନିବାର ଏନ୍ଏସି ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇଓ ମିଶ୍ରଙ୍କ ବଦଳି ସ୍ଥଗିତ କରିବାକୁ ସେମାନେ ଦାବି କରିଛନ୍ତି। ବଦଳି ପ୍ରତ୍ୟାହାର କରାନଗଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ମହିଳା ଗୋଷ୍ଠୀ। ଏନ୍ଏସି ଅସ୍ଥାୟୀ ସୁଇପରମାନେ ସାନିଟେସନ ତଥା ସଫେଇ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଇଓ ମିଶ୍ରଙ୍କ ରାତି ଅଧିଆ ବଦଳିକୁ ସମସ୍ତ ବର୍ଗର ମହିଳା ଗୋଷ୍ଠୀ ଦୃଢ଼ ନିନ୍ଦା କରିଥିଲେ। ଇଓଙ୍କ ବଦଳି ପ୍ରତିବାଦକୁ ଏନ୍ଏସି ଉପାଧ୍ୟକ୍ଷା ସୁରେନ୍ଦ୍ର କୁମାର ବାରିକଙ୍କ ସମେତ ସମସ୍ତ କାଉନସିଲର ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଏଥିସହ ବଦଳିକୁ ଆଉ କିଛି ମାସ ସ୍ଥଗିତ ରଖିବାକୁ ମହିଳା ଗୋଷ୍ଠୀ ଓ ଜନପ୍ରତିନିଧିମାନେ ଦାବି କରିଛନ୍ତି। ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ଓ ଇଓ ଅବିନାଶ ମିଶ୍ର ଆସି ଧାରଣାସ୍ଥଳକୁ ଆସି ବୁଝାସୁଝା କରିବା ପରେ ଫାଟକ ସମ୍ମୁଖରୁ ଉଠି ଯାଇଥିଲେ। କିନ୍ତୁ ଇଓଙ୍କ ବଦଳି ହେବ ନାହିଁ, ଲିଖିତ ଆକାରରେ ନ ଦେଲା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ କହିଥିଲେ। ଲିଖିତ ପ୍ରତିଶ୍ରୁତି ନ ପାଇବାରୁ ପୁଣି ଏନ୍ଏସି କାର୍ଯ୍ୟାଳୟ ବାହାର କରି ଫାଟକରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି।
ହବ ନାଇଁ, ହବ ତ ଆଉ ନହେଲେ ଆଜ୍ଞା ମୁଁ କହୁଛି ବଜାର ପାଣି ସବୁ ବନ୍ଦ ହବ, ସବୁ ବନ୍ଦ ହବ, ଏନ୍ଏସି ବନ୍ଦ ହବ।
ସରକାର ରାଜ୍ୟ ସରକାର ବଦଳିବା ପରେ ସେ କିଛି ବଦଳିବାକୁ।
ଆମକୁ ଦରକାର ନାହିଁ, ଆମକୁ କେତେ ଦିନ ଭଲ ଲୋକଟି ମିଳିଛି ଆମ
ଆମର ଦାବି ଆପଣ
ବିଚାର ନାହିଁ, ଆପଣ ବିଚାର ବିଚାର ହେଇଗଲୁ।
ସରକାରୀ କାମରେ କେହି ବି ମାନେ କହନ୍ତି ଦିନ ଦିନ ନଥିଲେ ପଳେଇବ, କାମ ହବ।
ବନ୍ଦ କରୁଛନ୍ତି।
ଏଇ ମାଉସୀ, ସରକାରଙ୍କ ଅର୍ଡରକୁ ଆମକୁ ମାନିବାକୁ ପଡ଼ିବ।
ଆପଣ ବି କରିନାହାନ୍ତି।
ଆପଣ ଯିବେ।
ବନ୍ଦ ହବ, ବନ୍ଦ ହବ। ଗୋଟେ ପଦ ଆପଣ ରହିବେ ନା?
ତହସିଲଦାରଙ୍କର ସମ୍ମାନ ଦୃଷ୍ଟିରୁ ଆମେ
ତାପରେ ଇଏ ରହିଲେ 4 ବର୍ଷ 5 ବର୍ଷ ରହିଲେ। ନାଇଁ ସାର୍, ଏଇଟା ହବନି ସାର୍।
ଏଇଟା ହବନି ସାର୍, ହବନି। ଯଦି ଆପଣ ଆମ ଡେଲି ଯିବେ ଯାଆନ୍ତୁ, ହେଲା, ଆମେ ଶୋଇପଡୁ ଗେଟ୍ କହୁଛୁ। ହବନି ସାର୍। ହବନି ସାର୍, ହବନି।
ନାଇଁ ସାର୍, ଆପଣ ଯିବେ ହେଲେ ଗେଟ୍ ଖୋଲା ହବନି, ଅଳିଆ ଢାଳି ଦେଇ ପଳେଇବ ଆମେ ମାତ୍ର।
ସାର୍।
ନାଇଁ ସାର୍, ହବନି, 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 ହବନି ସାର୍।
ଆପଣ ଯିବେ ଯଦି ଏଇଟା ଅଲଗା କଥା ହବ।
ହବନି ସାର୍, ହବନି, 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 ହବନି ସାର୍, ହବନି ସାର୍। ନାଇଁ ସାର୍, ଖୋଲା ହବନି।
ସାର୍, ଏଇଟା ଗେଟ୍ ଖୋଲିବେନି।
ନାଇଁ ନାଇଁ।
ଆପଣ ଯିବେ ହେଲେ ଗେଟ୍ ଖୋଲା ହବନି।
ନାଇଁ ନାଇଁ, ମେନ୍ ଗେଟ୍ ଖୋଲା ହବନି। ନାଇଁ ନାଇଁ, ଅଫିସ ଖୋଲିବେ।
ଚାଲିବ। ଆମ ସାର୍, ଇଓ ସାର୍ ହେଲେ କାମ ଚାଲିବ। ଆମ ଇଓ ସାର୍ ନହେଲେ କାମ ବନ୍ଦ ରହିବ, ବନ୍ଦ ରହିବ। ଆମ ଗଞ୍ଜାମ ଏରିଆରେ ସବୁ ଡେଭଲପ କରୁଛନ୍ତି, ଆମ ଇଓ ସାର୍ କରୁଛି।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।